ଯାହା ଆଶଙ୍କା ଥିଲା ତାହା ହୋଇପାରେ। ବିଶ୍ୱ ପ୍ରତି ଘନେଇଲା ଅଧିକ ବିପଦ। ବିଶ୍ୱଯୁଦ୍ଧର ଆଶଙ୍କା କେତେ ସତ? ରୁଷିଆର ଗଣମାଧ୍ୟମରେ ବଡ଼ ଘୋଷଣା। ଆରମ୍ଭ ହୋଇସାରିଛି କି ବିଶ୍ୱଯୁଦ୍ଧ? ଜେଲେନ୍ସ୍କି ଆମେରିକାର ରକେଟ ଏବଂ କ୍ଷେପଣାସ୍ତ୍ର ଚଳାଉଛନ୍ତି। ଜେଲେନ୍ସ୍କି ବ୍ରିଟେନର ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଏହାକୁ ନେଇ ଚିନ୍ତିତ ରୁଷିଆ ଅତ୍ୟନ୍ତ ବିରକ୍ତ ହୋଇଛି। ଜେଲେନ୍ସ୍କିଙ୍କ ସେନା ସ୍ୱିଡେନରୁ ମିଳିଥିବା ଗ୍ରେନେଡ୍ ଲଞ୍ଚର ସହିତ ଆକ୍ରମଣ ବି କରୁଛନ୍ତି। ଖୁବ୍ ଶୀଘ୍ର ଜର୍ମାନୀର ଏକ ବିପଜ୍ଜନକ କ୍ଷେପଣାସ୍ତ୍ର ପାଇବାକୁ ଯାଉଛି ଜେଲେନ୍ସ୍କିଙ୍କ ସେନା। ଜେଲେନ୍ସ୍କି ନିଜ ଅସ୍ତ୍ରଶସ୍ତ୍ରର ଗୋଦାମ ଭରିବାରେ ଲାଗିଛନ୍ତି, ଆଉ ସେହି ଅସ୍ତ୍ରଶସ୍ତ୍ର ଦ୍ୱାରା ରୁଷିଆ ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। ୟୁକ୍ରେନର ଯୁଦ୍ଧ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ସବୁଠୁ ବଡ଼ ପ୍ରଦର୍ଶନ ପାଲଟି ସାରିଛି। ଆଉ ଜେଲେନ୍ସ୍କି ମଧ୍ୟ ଏହିପରି ଆଧୁନିକ ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ସାରା ବିଶ୍ୱରେ ସାଉଁଟିଛନ୍ତି ଅନେକ ପ୍ରଶଂସା। କିନ୍ତୁ ଜେଲେନ୍ସ୍କିଙ୍କୁ ଦାନରେ ମିଳିଥିବା ଏସବୁ ଅସ୍ତ୍ରଶସ୍ତ୍ର ଯୋଗୁଁ ଲାଗୁଛି ତୃତୀୟ ବିଶ୍ୱଯୁଦ୍ଧ ପ୍ରାୟ ଆରମ୍ଭ ହୋଇସାରିଛି। ଏକଥା ଆମେ କହୁନାହୁଁ, ଏହି ଦାବି ଜୋରଦାର କରିଦେଇଛନ୍ତି ରୁଷିଆର ବିଭିନ୍ନ ଗଣମାଧ୍ୟମ। ଏହି ରୁଷିଆ ଟିଭି ଶୋରେ ଚାରିଟି କଥା ଉପରେ ଜୋରଦାର ହୋଇଛି ଆଲୋଚନା। ତାହା ହେଉଛି, ପୁତିନଙ୍କ ପାଇଁ ଏବେ ଆମେରିକା ଓ ନାଟୋର ଏଜେଣ୍ଡାକୁ ଠିକ୍ ଢଙ୍ଗରେ ବୁଝିବା ଆବଶ୍ୟକ ହୋଇପଡ଼ିଛି। କାରଣ ୟୁକ୍ରେନ ଯୁଦ୍ଧରେ ଆମେରିକା ଓ ନାଟୋ ଜେଲେନ୍ସ୍କିଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରୁଛନ୍ତି, ସେଥିରୁ ସ୍ପଷ୍ଟ ହୋଇଛି ଯେ ସେମାନେ ଏହି ଯୁଦ୍ଧରେ ପକ୍ଷଭୁକ୍ତ ହୋଇସାରିଛନ୍ତି। ଯେଉଁ ଚାରିଟି ପ୍ରସଙ୍ଗରେ ଆଲୋଚନା ହେଉଛି, ତାହା ମଧ୍ୟରୁ ପ୍ରଥମ ହେଉଛି, ଆମେରିକା ଏବଂ ବ୍ରିଟେନ ୟୁକ୍ରେନରେ ହସ୍ତକ୍ଷେପ କରି ଏକ ବଡ଼ ଭୁଲ କରିଛନ୍ତି, ଯାହାର ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଏହି ଯୁଦ୍ଧରେ ଲୁଚି ଛପି ସାହାଯ୍ୟ ସହଯୋଗ ଚଳାଇଥିବା ନାଟୋର ଅବସ୍ଥା ସାଂଘାତିକ କରିବେ ପୁତିନ। ତୃତୀୟ କଥା ହେଉଛି, ରୁଷିଆର ଏହି ଅପରେସନ ବ୍ରିଟେନର ଷ୍ଟୋନହେଞ୍ଜ ପର୍ଯ୍ୟନ୍ତ ବ୍ୟାପିବ, ଅର୍ଥାତ୍ ୟୁରୋପର ପଶ୍ଚିମ ସୀମା ପର୍ଯ୍ୟନ୍ତ ବ୍ୟାପିଯିବ ଯୁଦ୍ଧ। ଏବଂ ଚତୁର୍ଥ ହେଉଛି, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଛି ଏବଂ ଏହା କହିଛନ୍ତି ରୁଷୀୟ ଟିଭି ଉପସ୍ଥାପିକା ଓଲଗା ସ୍କାବାଭା, ଯାହା ପ୍ରକୃତରେ ଚମକାଇ ଦେବା ଭଳି କଥା। ତେବେ ଏହି ଓଲଗା ସ୍କାବେଭା କିଏ? ଓଲଗାଙ୍କୁ ପ୍ରୋପାଗଣ୍ଡା କରୁଥିବା ସାମ୍ବାଦିକମାନଙ୍କ ମଧ୍ୟରେ କାହିଁକି ଗଣାଯାଏ? ତାଙ୍କ ଟିଭି ଶୋରେ ଓଲଗାଙ୍କ ବିଶ୍ୱଯୁଦ୍ଧ ଆରମ୍ଭ ସମ୍ପର୍କିତ ଦାବି କାହିଁକି ସମସ୍ତଙ୍କୁ ବିଚଳିତ କରିବ? ଓଲଗା ଏହି ଯୁଦ୍ଧରେ ୟୁକ୍ରେନ ଆଗକୁ ବଢ଼ିଥିବା ନେଇ ବାରମ୍ବାର ବାରମ୍ବାର କହୁଛନ୍ତି। ଏହିସବୁ ବିସ୍ଫୋରଣକୁ ଦେଖି ଓଲଗା ଏହି ଯୁଦ୍ଧର ଏକ ନୂତନ ପରିସୀମା ମଧ୍ୟ ସ୍ଥିର କରିଛନ୍ତି କି? ନିଜ ଶୋରେ ବିଶେଷଜ୍ଞମାନଙ୍କ ସହ କଥା ହୋଇ ଓଲଗା କିଛି ନିଷ୍କର୍ଷ ବାହାର କରିଛନ୍ତି କି? ଆସନ୍ତୁ ଶୁଣିବା ଓଲଗା ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଓ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମ୍ପର୍କରେ କ'ଣ କହୁଛନ୍ତି।
Спецоперация России на Украине закончилась в том смысле, что началась самая настоящая война, причем война Третья мировая, и мы вынуждены
ୱାର୍ଲଡ ୱାର 3 ଅର୍ଥାତ୍ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କହୁଛନ୍ତି ଓଲଗା। ଅର୍ଥାତ୍ ଅନ୍ୟ ଏକ ବିଶ୍ୱଯୁଦ୍ଧ, ଯାହା ୟୁକ୍ରେନ ଯୁଦ୍ଧ ସହ ଆରମ୍ଭ ହୋଇସାରିଛି। ଏବଂ ଏଥିପାଇଁ ଓଲଗା କେବଳ ୟୁକ୍ରେନକୁ ନୁହେଁ, ବରଂ ପୁରା ନାଟୋକୁ ସାମରିକ ଦୃଷ୍ଟିରୁ ଡିମିଲିଟାରାଇଜ୍ ବା ସୈନ୍ୟ ଶକ୍ତି ଦୃଷ୍ଟିରୁ ଶେଷ କରିବା ଲାଗି ଆହ୍ୱାନ ଦେଇଛନ୍ତି।
Заниматься демилитаризацией не просто Украины, а всего Североатлантического альянса.
ଓଲଗାଙ୍କ କଥାରୁ ଏକଦମ ସ୍ପଷ୍ଟ ଯେ ରୁଷିଆର ଗଣମାଧ୍ୟମ ଏବେ ଅତ୍ୟଧିକ ଆକ୍ରମଣାତ୍ମକ ମୁଦ୍ରାରେ ଅଛି। ପାଶ୍ଚାତ୍ୟ ଗଣମାଧ୍ୟମରେ ପୁତିନଙ୍କ ବିରୋଧରେ ଯେତିକି ଏଜେଣ୍ଡା ଚାଲିଛି, ତାଠାରୁ ଅଧିକ କ୍ରୋଧ ଭରି ରହିଛି ରୁଷିଆର ଗଣମାଧ୍ୟମରେ।